ଭଗବାନଙ୍କର ବିରାଟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ମାନବମାନଙ୍କର ଯଜ୍ଞକର୍ମ ଉପରେ ସେମାନଙ୍କର ସନ୍ତୋଷ ଓ ଅସନ୍ତୋଷ ନିର୍ଭର କରେ। ଏପରି କେତେକ ଯଜ୍ଞ ଅଛି, ଯାହା କେତେକ ନିର୍ଦ୍ଦିଷ୍ଟ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ କରାଯାଏ। କିନ୍ତୁ ଏସବୁ ସତ୍ତ୍ୱେ ଭଗବାନ ବିଷ୍ଣୁ ସମସ୍ତ ଯଜ୍ଞରେ ପ୍ରଧାନ ଯଜ୍ଞ ପୁରୁଷ ରୂପେ ପୂଜିତ ହୁଅନ୍ତି, କାରଣ ବିଷ୍ଣୁ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା। ଭଗବଦ୍ ଗୀତାରେ କୁହାଯାଇଛି ଯେ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା, ଭୋକ୍ତାରଂ ଯଜ୍ଞ ତପସାମ୍। ତେଣୁ ସମସ୍ତ ଯଜ୍ଞାନୁଷ୍ଠାନର ପ୍ରଧାନ ଉଦ୍ଦେଶ୍ୟ ହେଲା ଯଜ୍ଞପତିଙ୍କର ସନ୍ତୋଷ ବିଧାନ। ଯେତେବେଳେ ଏ ଯଜ୍ଞଗୁଡ଼ିକ ଭଲ ଭାବରେ ଅନୁଷ୍ଠିତ ହୁଏ, ସେତେବେଳେ ଯୋଗାଣର ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା ଦେବତାଗଣ ସାଧାରଣତଃ ଖୁବ୍ ଖୁସି ହୁଅନ୍ତି। ଫଳରେ ପ୍ରାକୃତିକ ବିଷୟବସ୍ତୁର କୌଣସି ଅଭାବ ପଡ଼େ ନାହିଁ। ଏତଦ୍‌ବ୍ୟତୀତ ଏ ଯଜ୍ଞାନୁଷ୍ଠାନର ଆହୁରି ଅନେକ ସୁଫଳ ଅଛି। ପରିମାଣରେ ଏହା ବ୍ୟକ୍ତିକୁ ଭୌତିକ ବନ୍ଧନରୁ ମୁକ୍ତ କରେ। ଯଜ୍ଞାନୁଷ୍ଠାନ ଦ୍ୱାରା ସମସ୍ତ କର୍ମ ବିଶୁଦ୍ଧ ହୋଇଯାଏ। ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧିଃ, ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତିଃ, ସ୍ମୃତିଲମ୍ବେ ସର୍ବଗ୍ରନ୍ଥୀନାଂ ବିପ୍ରମୁଖ୍ୟଃ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ କୁହାଯିବ ଯେ ଯଜ୍ଞାନୁଷ୍ଠାନ ଦ୍ୱାରା କିପରି ବ୍ୟକ୍ତିର ଖାଦ୍ୟ ଶୁଦ୍ଧ ହୁଏ ଏବଂ ଶୁଦ୍ଧ ଆହାର କଲେ ବ୍ୟକ୍ତିର ସ୍ଥିତି ବିଶୁଦ୍ଧ ହୁଏ। ସ୍ଥିତି ଶୁଦ୍ଧ ହେଲେ ସ୍ମୃତିର ସୂକ୍ଷ୍ମ ତନ୍ତ୍ରୀ ଶୁଦ୍ଧ ହୁଏ ଏବଂ ଯେତେବେଳେ ସ୍ମୃତିଶକ୍ତି ବିଶୁଦ୍ଧ ହୁଏ, ସେତେବେଳେ ବ୍ୟକ୍ତି ମୁକ୍ତିପଥ ଚିନ୍ତା କରେ ଏବଂ ଏସବୁର ଏକମାତ୍ର ସମାବେଶ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ କରାଏ। ଏହା ହିଁ ହେଉଛି ଆଧୁନିକ ସମାଜର ମହାନ ଆବଶ୍ୟକତା। ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଧନ୍ୟବାଦ ପ୍ରଭୁଜୀ। ଆପଣ ଯେମିତି ସୁନ୍ଦର ଭାବରେ ଅନୁବାଦ ପାଠ କଲେ ଏବଂ ତାତ୍ପର୍ଯ୍ୟ ବି ପାଠ କଲେ। ଏ ଶ୍ଲୋକରେ ଶ୍ରୀ ଭଗବାନ ଯେମିତି ଭାବରେ ବର୍ଣ୍ଣନ କରିଛନ୍ତି କି ଦେବାନ ଦେବାନ ଭାବୟତା ଅନେନ ତେ ଦେବା ଭାବୟନ୍ତୁ ବାହ। ଏ ଯଜ୍ଞ ଯଜନ କରି ଆମ୍ଭେମାନେ ଦେବତାମାନଙ୍କୁ ଭାବିତ କରିବା, ଭାବତୟନ୍ତୁ ବାହ ମାନେ ତାଙ୍କୁ ପ୍ରସନ୍ନ କରାଇବା ଏବଂ ଯେତେବେଳେ ହବିର୍ଭାବରେ ସମ୍ବର୍ଦ୍ଧିତ ହୋଇ ସେ ତୃପ୍ତ ହେବେ, ତାଦ୍ୱାରା ସେ ଆମର ଆବଶ୍ୟକତା ବୃଷ୍ଟି ଆଦି, ଅନ୍ନ ଉତ୍ପାଦନ ଆଦି, ଔଷଧି ଆଦି ଯେଉଁ ସବୁ ବସ୍ତୁର ଆମର ପରମ ଆବଶ୍ୟକତା, ସେସବୁ ସେମାନେ ପ୍ରଦାନ କରିବେ। ଏବଂ ଏଭଳି ପରସ୍ପର ଆଦାନ ପ୍ରଦାନ ଦ୍ୱାରା ଏଠି ତୁମେମାନେ ପରମ ଶ୍ରେୟକୁ ପ୍ରାପ୍ତ କରିବ। ଏଇ ଜାଗାରେ ମାନେ ଶ୍ରୀ ଭଗବାନଙ୍କର ଏ ଯେଉଁ ଶ୍ଲୋକ, ଏ ଶ୍ଲୋକ ବଡ଼ ସ୍ପଷ୍ଟ କି ଦେବତାମାନଙ୍କୁ ଆମ୍ଭେମାନେ ଯଜ୍ଞ ମାଧ୍ୟମରେ ପୂଜା କରି ତାଙ୍କୁ ପ୍ରସନ୍ନ କରି ଏବଂ ତା ସହିତ ଆମ୍ଭେମାନେ ମଧ୍ୟ ଆମର ଆବଶ୍ୟକତା ବସ୍ତୁକୁ ପ୍ରାପ୍ତ କରିପାରିବା। ଦେବତାମାନଙ୍କୁ ପ୍ରସନ୍ନତା ମାନେ ଜଣେ ଯଦି ଇଚ୍ଛା ପ୍ରକାଶ କରେ କି ଆମେ ଯଦି ଦେବତାମାନଙ୍କୁ ଖୁସି କରିବା ପାଇଁ, ଯେମିତି ପ୍ରଭୁଜୀ ବି କହିଲେ କି ତାଙ୍କୁ ଖୁସି କରିବା, ତାଙ୍କୁ ପ୍ରସନ୍ନ କରିବା, ତା ଦ୍ୱାରା ଆମେ ଯଦି ଘୃତ ଆହୁତି ଆଦି ପ୍ରଦାନ କରି ତାଙ୍କୁ ମାନେ ସମୃଦ୍ଧି ପ୍ରାପ୍ତ କରାଇବା, ତୃପ୍ତି କରାଇବା, ତ ଦେବତାମାନେ ମଧ୍ୟ ଆମକୁ ତାଙ୍କର ଅଧୀନରେ ଯେଉଁ ବସ୍ତୁ ଅଛି, ସେ ଆମମାନଙ୍କୁ ମାନେ ତାହା ପ୍ରଦାନ କରି ଆମମାନଙ୍କୁ ମଧ୍ୟ ଆବଶ୍ୟକତା ପୂରଣ କରିବେ। ମାନେ ଏଠି ଗିଭ୍ ଆଣ୍ଡ ଟେକ୍, ସିଏ ଆପଣ ତାଙ୍କୁ ଦିଅନ୍ତୁ, ସିଏ ଆପଣଙ୍କୁ ଦେବେ। ଏଇଭଳି ଭାବରେ ଶ୍ଲୋକର ମୁଖ୍ୟ ଅର୍ଥ ଏଇଭଳି ଆମକୁ ଲାଗୁଛି ବା ଏଠି ଶୁଣାପଡ଼ୁଛି। ଏ ଶ୍ଲୋକରେ କଥାଟା କିନ୍ତୁ ଏତିକି ନୁହଁ, କାରଣ ଭଗବାନଙ୍କ ଉକ୍ତିରେ ବହୁତ ଗୁଢ଼ ରହସ୍ୟ ମାନେ ଲୁଚିକି ଥାଏ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ଯେଉଁ ଦେବତାମାନଙ୍କ ଦ୍ୱାରା ମାନେ ଯଜ୍ଞ କାର୍ଯ୍ୟ ଦ୍ୱାରା ଦେବତାମାନଙ୍କୁ ଆମେ ପ୍ରସନ୍ନ କରିବା। ପ୍ରଥମ କଥା, ଆମ୍ଭେ ପ୍ରସନ୍ନ କାହାକୁ କେମିତି କରିବା? ଆମେ ଦେବତାକୁ ଆମେ ଜାଣିନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି। ତାଙ୍କ ବିଷୟରେ ଆପଣ ଘରରେ ଯେଉଁମାନଙ୍କୁ ଜାଣିଛନ୍ତି, ଆପଣ ତାଙ୍କୁ ପ୍ରସନ୍ନ କରିବାର ଦେଖାଯାଇଥାଇପାରେ ବା ଆପଣ ଜାଣିଛନ୍ତି ମୁଁ ଯଦି ଏଇଟା କରିବି ସେ ପ୍ରସନ୍ନ ହେବେ, ଯଦି ନ କରିବି ସେ ରାଗିବେ, ଏଇସବୁ ଆପଣ ଜାଣିଛନ୍ତି, ସେ ଅନୁସାରେ ମାନେ ଆପଣ ବ୍ୟବହାର କରନ୍ତି। କିନ୍ତୁ ଦେବତା କେବଳ ଶବ୍ଦ ବ୍ୟତୀତ ଆମେ କେବଳ ତାଙ୍କର ଅବ୍ୟକ୍ତ ରୂପକୁ ଦେଖିଛନ୍ତି, ଯେମିତି ଶ୍ରୀ ବାୟୁଦେବ, ସେ ସୂର୍ଯ୍ୟ ଦେବତା, ଅଗ୍ନି ଦେବତା ପ୍ରଜ୍ୱଳିତ ହେଲା ପରେ ଏସବୁ ଆମେ ଯେଉଁମାନଙ୍କୁ ଦେଖିଛନ୍ତି ବା ଅନୁଭବ କରିଛନ୍ତି, ତାଙ୍କୁ ବାୟୁ ଆସୁଛି, ଗୋଟିଏ ବାୟୁ ଶରୀର ଭିତରେ ପ୍ରବେଶ କରି ସେ 10 ଭାଗରେ ବିଭକ୍ତ ହେଇଯାଏ, ଅନ୍ୟାନ୍ୟ ସ୍ଥାନରେ ସେ ତାର କାର୍ଯ୍ୟ ଦେଖାଏ। ଗୋଟିଏ ଅଗ୍ନି ଯେଉଁଟା ଆମକୁ ଖାଦ୍ୟ ପଦାର୍ଥ ତିଆରି କରିବାରେ ସହାୟତା କରେ, ସେ ଅଗ୍ନି ମଧ୍ୟ ଆମ ଶରୀର ଭିତରେ ଉଷ୍ମତା ପ୍ରଦାନ କରିଥାଏ ଏବଂ ଆମେ ଅନୁଭବ କରିପାରନ୍ତି ଅବ୍ୟକ୍ତ ରୂପ ତାଙ୍କର। ସେ ଜଣେ ଦେବତା, ତାଙ୍କର ମୁହଁ, କାନ ଇତ୍ୟାଦି ଅଛି। ସେ କଥା ଆମେ ଏ ବିଷୟରେ ବିଶେଷ ମାନେ ଅନୁଧ୍ୟାନ କରିପାରିବା ନାହିଁ। ଆଉ ଗୋଟେ କଥା, ଏଠି ଦେବତାମାନଙ୍କୁ ପ୍ରଥମେ ତାଙ୍କୁ ପ୍ରସନ୍ନ କରିବା କଥା ଆସୁଛି। ପ୍ରସନ୍ନ ସେବେ ହେଇପାରିବ ଯେବେ ଆମେ ତାଙ୍କ ବିଷୟରେ ଜାଣିବା ବା ଯେତେବେଳେ ଶ୍ରୀ ଅର୍ଜୁନ ଦେବକୁ ଶ୍ରୀ ଭଗବାନ କହୁଛନ୍ତି କି ଦେବତାମାନଙ୍କୁ ପ୍ରସନ୍ନ କରିବା ଉଚିତ ଆଉ ତାଙ୍କର ପ୍ରତିଦାନରେ ଆମେମାନେ ରହିପାରିବା। ପ୍ରସନ୍ନତା ଆମେମାନେ ସମସ୍ତେ ଭଗବାନଙ୍କ ଆଜ୍ଞା ମାନିବା ଉଚିତ। ଏଠି ଶ୍ରୀ ଭଗବାନ ଯେମିତି କହିଛନ୍ତି, ଆମେ ଯଦି ସେମିତି ମାନିବା, ତାହେଲେ ଦେବତାମାନେ ଅବଶ୍ୟ ପ୍ରସନ୍ନ ହେଇଯିବେ। ତାର କାରଣ ହେଲା, ବାସ୍ତବରେ ଶ୍ରୀମଦ୍ ଭାଗବତମରେ ଆପଣ ଦେଖିବେ, ଦ୍ୱିତୀୟ ସ୍କନ୍ଦ ଆମେମାନେ ପଢ଼ି ସାରିଛନ୍ତି। ଦ୍ୱିତୀୟ ସ୍କନ୍ଦରେ ମଧ୍ୟ ଶ୍ରୀମଦ୍ ଭାଗବତମରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇନ୍ଦ୍ରାଦୟ ବାହାବହ ଆହୁରୁସ୍ରାହା, ଇନ୍ଦ୍ରାଦି ଦେବତାଗଣ ବିରାଟ ସ୍ୱରୂପର ଶ୍ରୀ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ଶ୍ରୀମଦ୍ ଭାଗବତମରେ ଆମେ ଏଇଟା ଜାଣିଥିଲେ। ଯଦି ଦେବତାମାନେ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି, ତେଣୁ ଏ ଶ୍ଲୋକରେ ଯେଉଁ ଦେବତାମାନଙ୍କୁ ପୂଜା କରିବା ପାଇଁ ଶ୍ରୀ ଭଗବାନ କହୁଛନ୍ତି, ଏହାର ଅର୍ଥ ଭଗବାନ ନିଜ ଅଙ୍ଗକୁ ପୂଜା କରିବା ପାଇଁ କହୁଛନ୍ତି। ତାହାର ଅର୍ଥ ଶ୍ରୀ ଭଗବାନ ପରୋକ୍ଷ ଭାବରେ ତାଙ୍କୁ ହିଁ ପୂଜା କରିବା ପାଇଁ କହୁଛନ୍ତି। ଅର୍ଥାତ୍ ଯଦି ଦେବତାମାନେ ଭଗବାନଙ୍କ ଠାରୁ, ତାଙ୍କର ଅଙ୍ଗଠାରୁ ଅଭିନ୍ନ, ତାହେଲେ ଶ୍ରୀ ଭଗବାନଙ୍କୁ ବାଣୀକୁ ଆମେ ଯଦି ମାନିବା, ତାହେଲେ ତାଙ୍କୁ ଆମେ ପ୍ରସନ୍ନ କରିପାରିବା। ଯେମିତି ଆପଣ ଜାଣିଛନ୍ତି, ଯଦି ପିତାମାତାଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହିଁବେ, ଆପଣ କୌଣସି ଜିନିଷ ଆଣିକି ଦେଲେ ସେ ପ୍ରସନ୍ନ ହେବେ ନାହିଁ। ତାଙ୍କର ପ୍ରସନ୍ନର କାରଣ ଗୋଟିଏ, ସିଏ ଯାହା କହୁଛନ୍ତି ଯଦି ଆପଣ ମାନିଯିବେ, ସେଇଟା ହେଲା ତାଙ୍କର ପ୍ରସନ୍ନର କାରଣ। ଗୁରୁବାଣୀ ମଧ୍ୟ ସେଇଭଳି। ଗୁରୁଙ୍କୁ ପ୍ରସନ୍ନ କରିବାର ଯେଉଁ ଉପାୟ, ଗୁରୁ ଯାହା କହିଲେ ଯଦି ଆମେ ସେଟାକୁ ପାଳନ କରିବା, ତାହେଲେ ସେ ପ୍ରସନ୍ନ ହେବେ। ସେହିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଯାହା କିଛି କହିଛନ୍ତି, ଆମେ ଯଦି ତାକୁ ପାଳନ କରିବା, ତାହେଲେ ଆମେ ତାଙ୍କୁ ପ୍ରସନ୍ନ କରିପାରିବା। ଆଉ ଯେମିତି ଏବେ ପ୍ରଭୁ ପାଠ କରୁଥିଲେ କି ଯସ୍ମିନ୍ କୃଷ୍ଣ ସନ୍ତୁଷ୍ଟ ଜଗତ ତୁଷ୍ଟ। ଯଦି କୃଷ୍ଣ ସନ୍ତୁଷ୍ଟ ହେବେ ବା ତୁଷ୍ଟ ହେବେ, ସେ ଜାଗାରେ ସମ୍ପୂର୍ଣ୍ଣ ଜଗତ ବା ସମସ୍ତ ଦେବତା ଏବଂ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସେମାନେ ହେଇଥିବାରୁ ସେମାନେ ମଧ୍ୟ ସନ୍ତୁଷ୍ଟ ହେବେ। ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୌ ନାସ୍ତେବ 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 ଗତିର ଅନ୍ୟଥା। ଆମ୍ଭେମାନେ ଶ୍ରୀ ଭଗବାନଙ୍କୁ ନାମ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କ ବିଷୟରେ ଶ୍ରବଣ କରି, ତାଙ୍କର ନାମକୁ ଜପ କରି, ବଡ଼ ପ୍ରେମରେ ଯେତେବେଳେ ଆମେ ତାଙ୍କୁ ଏ ଭାବରେ ହୃଦୟରେ ଧାରଣ କରିବା, ସେତେବେଳେ ନିଶ୍ଚିତ ରୂପେ ମାନେ ସମସ୍ତ ଦେବତାମାନଙ୍କୁ ପ୍ରସନ୍ନ ଆମେ କରିପାରିବା ଏବଂ ଆମର ସବୁ ଯଥା ବିଧି ଯେଉଁ ଆବଶ୍ୟକତା ବସ୍ତୁ ମାନେ ଭଗବାନ ଆମକୁ, ଦେବତାମାନେ ଆମକୁ ପ୍ରଦାନ କରନ୍ତି। ତେଣୁ ଏଠି ମାନେ ଭଗବାନ ନିଜକୁ ଛାଡ଼ିକି ସେ ଦେବତାମାନଙ୍କୁ ପୂଜା କରିବା ପାଇଁ ଯେଉଁମାନେ ଭାବୁଛନ୍ତି, ସେଇଭଳିଆ ଅର୍ଥରେ ଭଗବାନଙ୍କୁ କହିନାହାନ୍ତି। କାରଣ ଦେବତାମାନେ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି, ସେ ପର ନୁହନ୍ତି। ସେମାନେ ସମସ୍ତେ ଏକ ହେଇଥିବାରୁ ଆମ୍ଭେମାନଙ୍କର ଭାବକୁ ସେ ବଡ଼ ମାନେ ବଡ଼ ସୁବିଧାରେ ଗ୍ରହଣ କରନ୍ତି ଏବଂ ଆମେ ଏଇଭଳି ଭାବରେ ଶ୍ରୀ ଭଗବାନଙ୍କୁ ପୂଜା କରି ଏବଂ ଯେମିତି ଆମର ଏକାଦଶ ସ୍କନ୍ଧରେ ଆମେ ପଢ଼ିବା ଆଗେ କି ଲୋକପାଳ ସମସ୍ତେ ବହ ବହ ଲୋକପାଳ, ଭଗବାନଙ୍କର ମାନେ ବାହୁ ଭୁଜା, ସେ ଲୋକପାଳ ଭଳି ଆମର ଇଏ ପୁରା ଜଗତକୁ, ଆମର ପୃଥିବୀକୁ ରକ୍ଷା କରିଥାଏ ବା ସବୁ ଲୋକପାଳମାନେ ଭଗବାନଙ୍କର ବାହୁର ଆଶ୍ରିତ ହେଇଥାନ୍ତି, ମାନେ ତାଙ୍କ ଭିତରେ ସମ୍ବନ୍ଧ ଅଛି। ଆଉ ତେଣୁ ଆମେ ଦେବତାମାନଙ୍କୁ ଯେତେବେଳେ ମାନେ ଆମେ ପୂଜା ପାଠ କରନ୍ତି, ଆଉ ସେଥିରେ ଭଗବାନଙ୍କୁ ମଧ୍ୟ ପୂଜା ହେଇଯାଏ। ଯେମିତି ମହାରାଜ ଯୁଧିଷ୍ଠିର ଯେତେବେଳେ ଭଗବାନଙ୍କୁ ବା ପୂଜା କରନ୍ତି, ପୂଜା ବାରମ୍ବାର ଯଜ୍ଞ କରିକି ମାନେ ଭଗବାନଙ୍କୁ ଆରାଧନା କରନ୍ତି ଶ୍ରୀକୃଷ୍ଣଙ୍କୁ, ସେତେବେଳେ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ଆଉ ଯାଇପାରନ୍ତି ନାହିଁ। ସେ ପ୍ରତିଦିନ ଡାକନ୍ତି। ଆଉ ସ୍ୱର୍ଗରେ ଗୋଟେ ବର୍ଷରେ ମାନେ ଆମର ଗୋଟେ ବର୍ଷରେ ଗୋଟିଏ ଦିନ, ଆଉ ସିଏ ଆମର ପ୍ରତିଦିନ ଯୁଧିଷ୍ଠିର ମହାରାଜ ଯେତେବେଳେ ସକାଳୁ ମାନେ ସେ ଯଜ୍ଞ ଆଦି କ୍ରିୟା କରନ୍ତି, ଦେବରାଜ ଇନ୍ଦ୍ରଙ୍କୁ ଆସିବାକୁ ପଡ଼େ। ତେଣୁ ତାଙ୍କ ସ୍ତ୍ରୀଙ୍କର ଇଏ ମାତା ସଚି ଦେବୀଙ୍କର ଇଏ ମାନେ ଅଭିଯୋଗ ଥିଲା କି ଯେବେଠୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ରାଜା କରିଦେଇଛନ୍ତି, ସେବେଠାରୁ ମୋର ସ୍ୱାମୀ ସବୁବେଳେ ଅନୁପସ୍ଥିତ ରହନ୍ତି ମୋ ଘରେ, କାରଣ ସବୁବେଳେ ତାଙ୍କୁ ଯିବାକୁ ପଡ଼ିଥାଏ। ତେଣୁ ଏଥିରେ ଦେବତାଙ୍କ ପୂଜା ବା ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ବାହୁ ରୂପରେ ଶ୍ରୀ ଇନ୍ଦ୍ରଦେବଙ୍କୁ ପୂଜା କରନ୍ତି। ତେଣୁ ଏଭଳି ଭାବରେ ଦେବତା ପୂଜା ଏ ଜାଗାରେ କୁହାଯାଇଛି। ଦେବାନ ଭାବତା ନେନ ତେ ଦେବା ଭବତ ୟନ୍ତୁ ବହ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମ ବାପ୍ୟତଃ। ଜୟ ଜଗନ୍ନାଥ, ହରେ କୃଷ୍ଣ।